ବାହାରେ ବର୍ତ୍ତମାନ ତ ପାଣି ଆସିଛି। ନାନୀ ହେରିକା ମଧ୍ୟ ପାଣି ଭର୍ତ୍ତି କରୁଛନ୍ତି ଆଉ ଟିକିଲି ମଧ୍ୟ ପାଣି ଭର୍ତ୍ତି କରୁଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆମର ୟୁଟ୍ୟୁବ୍ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ କରିବା ପାଇଁ ଇଟା ଭାଟିକୁ ଯିବି ଆଉ ସେଇଠି କେଉଁ ଭଳିଆ କାମ କରୁଛନ୍ତି ସେଇସବୁ ବିଷୟରେ ଆପଣମାନଙ୍କୁ କହିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖିବି। ଆମର ହେଉଛି ଝାମ୍ପୁରାର ହେଉଛି ଇଟା ଭାଟି। ଇଟା ଭାଟି ବିଷୟରେ ଆପଣଙ୍କୁ କିଛି କହିବି। ଆଉ ସେଇଠି ବହୁତ ଲୋକମାନେ ମଧ୍ୟ କାମ କରୁଛନ୍ତି, ସେଇଠି ଆପଣମାନଙ୍କୁ ଦେଖେଇବି। ଇଟା ସେଇଠି ନୂଆ ଇଟା ଭାଟି କରୁଛନ୍ତି ଆଉ ବହୁ ମାତ୍ରାରେ ଇଟା ମଧ୍ୟ ବିକ୍ରି ହେଉଛି। ସେଇଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ବର୍ତ୍ତମାନ ମୁଁ ତ ବ୍ରସ୍ କରୁଛି, ବ୍ରସ୍ କରିସାରିକି ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ଟିକିଲି ବାଢ଼ିକି ଦେଇଛି କଖାରୁ ଆଉ ଶାଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଛି। ତ ବର୍ତ୍ତମାନ ମୁଁ କାମକୁ ବାହାରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଦ୍ୱିପହରରେ। ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଛି କାମ ସାଇଟ୍। ଚାଲନ୍ତୁ ଦେଖିବା କାମ ସାଇଟ୍। ତ ଦେଖିଦେବା ଆମର କେଉଁଠି କାମ ହେଉଛି। ଏଇଟା ଦେଖନ୍ତୁ, ଆମ କାମ ସାଇଡ଼୍ରେ ରଡ଼ ଫଡ଼ ବନ୍ଧା ହେଉଛି। ଏଇଗୁଡ଼ା ସବୁ ଆମ ରଡ଼ ବନ୍ଧା ହେଉଛି। ବର୍ତ୍ତମାନ ସିମେଣ୍ଟ ଗାଡ଼ି ଆସିଛି। ଏଇ ଇଟା ଭାଟିରେ ସବୁ ସିମେଣ୍ଟ ଅନଲୋଡ଼ ହେଉଛି। ଆଉ ଏଇଟା ହେଉଛି ଇଟା ଭାଟି ମାଲିକର କାମ ହେଉଛି ଏଇଗୁଡ଼ା। ଆଉ ଏଇଠି ମାନେ ଇଟା ମଧ୍ୟ ବିକ୍ରି ହେଉଛି। ଆପଣମାନେ ଯଦି ନେବେ, ଏଠାରେ ଯୋଗାଯୋଗ କରିକି ଇଟା ନେଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ସବୁ କ'ଣ କରୁଛନ୍ତି। ଇଟା ଗୋଟେ ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ। ଏଇ ଲାଇନ୍ ଲାଇନ୍ ହେଇକି ସଜା ହେଇଛି ଆଉ ବିକ୍ରି ମଧ୍ୟ ହେଉଛି ଇଟା। ପଛରେ ମଧ୍ୟ ଇଟା ଅଛି, ଦେଖନ୍ତୁ। ଇଟା ଭାଟିରେ ଇଟା ତିଆରି ହେଉଛି। କୋଉ ଭଳିଆ ଇଟା ତିଆରି ହେଉଛି ଟିକେ ଦେଖନ୍ତୁ। ଇଟା ଆଉ କେମିତି ବାହାରୁଛି ଆପଣମାନଙ୍କୁ ଚାଲ ଦେଖେଇଦେବୁ। ଏଇ ଚୂନ ଗୁଡ଼ା ମିକ୍ସିଂ କରିକି ସେମାନେ ଏଇଠି ଗୁଡ଼ିକି ସେ ତିଆରି କରୁଛନ୍ତି।